ନମୋ ନମଃ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ପଢ଼ିବା ତୁମର ଦଶମ ଅନୁଚ୍ଛେଦ ଅସ୍ମାକମ ରାଷ୍ଟ୍ରୀୟ ଧ୍ୱଜ। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦିଅ। ତାହେଲେ ଆରମ୍ଭ କରିବା। ଅସ୍ମାକମ ରାଷ୍ଟ୍ରୀୟ ଧ୍ୱଜ, ଆମର ଜାତୀୟ ପତାକା। ରାଷ୍ଟ୍ରୀୟ ଧ୍ୱଜ ରାଷ୍ଟ୍ରସ୍ୟ ସଂକେତଃ। अस्माकं राष्ट्रीयध्वजे त्रयः रङ्गाः सन्ति। इयं त्रिरङ्गी भारतवर्षस्य परिचयं धारयति। अयं ध्वजः अतीव मनोरमः। अस्य ध्वजस्य ऊर्ध्वदेशे कुङ्कुमरङ्गः, मध्ये धवलः रङ्गः, अधोदेशे हरितः रङ्गः च विन्यस्ताः। धवलांशस्य मध्ये अशोकचक्रं वर्तते। अशोकचक्रे अराणं 24 अस्ति। तत्र कुङ्कुमरागः वीरत्वस्य त्यागस्य च, धवलरागः पवित्रतायाः शान्तेः च, हरितरागः उन्नतेः समृद्धेः च, अशोकचक्रं सत्यस्य तथा प्रगतेः च प्रतीकम्। प्रमुख राष्ट्रिय महोत्सवयोः सर्वे स्वस्थाने राष्ट्रियध्वजम् उड्डयितुं शक्नुवन्ति। स्वाधीनता दिवसः, गणतन्त्रदिवसः, गान्धीजयन्ती च त्रयः प्रधानाः राष्ट्रोत्सवाः। राष्ट्रपतिभवने, उपराष्ट्रपतिभवने, राज्यपालभवनेषु, मन्त्रालयेषु, सर्वोच्चन्यायालये, उच्चन्यायालयेषु, संसदभवने, विधानसभाभवनेषु च प्रतिदिनं राष्ट्रध्वजस्य ससम्मानम् उड्डयनं भवति। एतदेव अवधारणीयं यत् राष्ट्रध्वजस्य उड्डयनकाले कुङ्कुमरागः सदा उपरि एव स्यात्। अयं ध्वजः देशस्य सार्वभौमतायाः प्रतीकं। तस्य अधः दण्डायमानः भूत्वा राष्ट्रियदिवसेषु राष्ट्रियसङ्गीतस्य गानं सर्वे कुर्युः। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜ ମାନେ କ'ଣ? ଆମର ଜାତୀୟ ପତାକା। ରାଷ୍ଟ୍ରୀୟ ଧ୍ୱଜ ରାଷ୍ଟ୍ରସ୍ୟ ସଂକେତଃ। ଜାତୀୟ ପତାକା ରାଷ୍ଟ୍ରର ସଂକେତ ଅଟେ। ରାଷ୍ଟ୍ରୀୟ ଧ୍ୱଜ ରାଷ୍ଟ୍ରର ସଂକେତ ଅଟେ। ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜେ ତ୍ରୟଃ ରଙ୍ଗାଃ ସନ୍ତି। ଆମର ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ଇୟಂ ତ୍ରିରଙ୍ଗୀ, ଏହି ତ୍ରିରଙ୍ଗୀ ବା ଏହି ତ୍ରିରଙ୍ଗା, ଭାରତବର୍ଷସ୍ୟ ପରିଚୟଂ ଧାରୟତି, ଭାରତ ବର୍ଷର ପରିଚୟ ଧାରଣ କରିଅଛି। ଅୟଂ ଧ୍ୱଜଃ ଅତୀବ ମନୋରମଃ, ଏହି ପତାକା ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ସୁନ୍ଦର। ଅସ୍ୟ ଧ୍ୱଜସ୍ୟ ଊର୍ଦ୍ଧ୍ୱଦେଶେ କୁଙ୍କୁମଃ ରଙ୍ଗଃ, ଏହି ପତାକାର ଉପରି ଭାଗରେ ଈଷତ୍ ଲାଲ ରଙ୍ଗ, ମଧ୍ୟେ ଧବଲଃ ରଙ୍ଗଃ, ମଝିରେ ଧଳା ରଙ୍ଗ, ଅଧୋଦେଶେ ହରିତଃ ରଙ୍ଗଃ ଚ ବିନ୍ୟସ୍ତାଃ, ଏବଂ ନିମ୍ନ ଭାଗରେ ବା ତଲେ ସବୁଜ ରଙ୍ଗ ବିନ୍ୟସ୍ତ ହୋଇଛି ବା ସ୍ଥାପନ କରାଯାଇଛି। ଧବଲାଂଶସ୍ୟ ମଧ୍ୟେ, ଧଳା ରଙ୍ଗର ମଝିରେ, ଅଶୋକ ଚକ୍ରଂ ବର୍ତ୍ତତେ, ଅଶୋକ ଚକ୍ର ରହିଅଛି। ଅଶୋକ ଚକ୍ରେ ଅରାଣାಂ 24 ଅସ୍ତି। ଅଶୋକ ଚକ୍ରରେ 24 ଗୋଟି ଅର ରହିଅଛି। ଅର ମାନେ ଯେଉଁ ଚକ ମଝିରେ ଯେଉଁ ଗାର ଗାର ଭଳି ଅଛି, ସେଇଟା ହେଲା ଅର। ସେଇଟା 24ଟି ଅଛି। ତତ୍ର କୁଙ୍କୁମରାଗ ବୀରତ୍ୱସ୍ୟ ତ୍ୟାଗସ୍ୟ ଚ, ସେଠାରେ ଈଷତ୍ ଲାଲ ରଙ୍ଗ ବୀରତ୍ୱ ଏବଂ ତ୍ୟାଗର, ଧବଲ ରାଗ ପବିତ୍ରତାୟାଃ ଶାନ୍ତେଃ ଚ, ଧଳା ରଙ୍ଗ ପବିତ୍ରତା ଏବଂ ଶାନ୍ତିର, ହରିତ ରାଗ ଉନ୍ନତେଃ ସମୃଦ୍ଧେଃ ଚ, ସବୁଜ ରଙ୍ଗ ଉନ୍ନତି ଏବଂ ସମୃଦ୍ଧିର, ଅଶୋକ ଚକ୍ରಂ ସତ୍ୟସ୍ୟ ତଥା ପ୍ରଗତେଃ ଚ ପ୍ରତୀକମ୍, ଏବଂ ଅଶୋକ ଚକ୍ର ସତ୍ୟ ତଥା ପ୍ରଗତିର ପ୍ରତୀକ ଅଟେ। ମାନେ କ'ଣ? ସେଠାରେ ଯେଉଁ ଈଷତ୍ ଲାଲ ରଙ୍ଗ ଅଛି, ତାହା ବୀରତ୍ୱ ଏବଂ ତ୍ୟାଗର ପ୍ରତୀକ ଅଟେ। ଧଳା ରଙ୍ଗ ପବିତ୍ରତା ଏବଂ ଶାନ୍ତିର ପ୍ରତୀକ ଅଟେ। ସବୁଜ ରଙ୍ଗ ଉନ୍ନତି ଏବଂ ସମୃଦ୍ଧିର ପ୍ରତୀକ ଅଟେ ଏବଂ ଅଶୋକ ଚକ୍ର ସତ୍ୟ ତଥା ପ୍ରଗତିର ପ୍ରତୀକ ଅଟେ। ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବୟୋଃ, ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବ ଦୁଇଟିରେ, ଦ୍ୱିବଚନ ଅଛି, ତେଣୁ ଯେଉଁ ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବ ଦୁଇଟି ଅଛି, କ'ଣ କ'ଣ ସେଟା? ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସ। ସେହି ଦିନମାନଙ୍କରେ ସର୍ବେ ସ୍ୱସ୍ଥାନେ ରାଷ୍ଟ୍ରୀୟ ଧ୍ୱଜମ୍ ଉଡ୍ଡୟିତୁಂ ଶକ୍ନୁବନ୍ତି। ସମସ୍ତେ ନିଜ ନିଜ ସ୍ଥାନରେ ଜାତୀୟ ପତାକା ଉଡ଼ାଇବାରେ ସମର୍ଥ ହୁଅନ୍ତି। ସ୍ୱାଧୀନତା ଦିବସଃ, ଗଣତନ୍ତ୍ର ଦିବସଃ, ଗାନ୍ଧୀ ଜୟନ୍ତୀ ଚ ତ୍ରୟଃ ପ୍ରଧାନାଃ ରାଷ୍ଟ୍ରୋତ୍ସବାଃ। ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଏବଂ ଗାନ୍ଧୀ ଜୟନ୍ତୀ ଏ ତିନୋଟି ପ୍ରଧାନ ଜାତୀୟ ଉତ୍ସବ। ରାଷ୍ଟ୍ରପତି ଭବନେ, ରାଷ୍ଟ୍ରପତିଙ୍କ ଭବନରେ, ଗୋଟିଏ ମାତ୍ର ରାଷ୍ଟ୍ରପତି ଭବନ ଅଛି ଆମ ଦେଶରେ, ସେଥିପାଇଁ ଏକ ବଚନର ବ୍ୟବହାର ହୋଇଛି। ଉପରାଷ୍ଟ୍ରପତି ଭବନେ, ଏଇଟା ମଧ୍ୟ ଗୋଟିଏ ଅଛି ଉପରାଷ୍ଟ୍ରପତି ଭବନ। ଉପରାଷ୍ଟ୍ରପତି ଭବନରେ। ରାଜ୍ୟପାଳ ଭବନେଷୁ, ଆମ ଦେଶର ବିଭିନ୍ନ ରାଜ୍ୟରେ ଥିବା ରାଜ୍ୟପାଳମାନଙ୍କର ରାଜ୍ୟପାଳ ଭବନରେ, ଭବନ ଗୁଡ଼ିକରେ ବହୁବଚନର ପ୍ରୟୋଗ କରାଯାଇଛି। ମନ୍ତ୍ରାଳୟେଷୁ, ରାଜ୍ୟର ବିଭିନ୍ନ ରାଜ୍ୟରେ ଥିବା ସଚିବାଳୟ ଗୁଡ଼ିକରେ। ସର୍ବୋଚ୍ଚ ନ୍ୟାୟାଳୟେ, ଆମର ଗୋଟିଏ ସର୍ବୋଚ୍ଚ ନ୍ୟାୟାଳୟ ଅଛି, ସେଥିପାଇଁ ଏକ ବଚନର ପ୍ରୟୋଗ ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟରେ ମାନେ ଉଚ୍ଚତମ ନ୍ୟାୟାଳୟରେ। ଉଚ୍ଚ ନ୍ୟାୟାଳୟେଷୁ, ଆମ ଦେଶର ବିଭିନ୍ନ ରାଜ୍ୟରେ ଥିବା ଉଚ୍ଚ ନ୍ୟାୟାଳୟ ଗୁଡ଼ିକରେ। ସଂସଦ ଭବନେ, ସଂସଦ ଭବନରେ। ବିଧାନସଭା ଭବନେଷୁ, ବିଭିନ୍ନ ରାଜ୍ୟରେ ଥିବା ବିଧାନସଭା ଭବନମାନଙ୍କରେ। ପ୍ରତିଦିନ, ପ୍ରତିଦିନ ରାଷ୍ଟ୍ରଧ୍ୱଜସ୍ୟ ସସମ୍ମାନମ ଉଡ୍ଡୟନಂ ଭବତି। ରାଷ୍ଟ୍ରୀୟ ଧ୍ୱଜର ବା ଜାତୀୟ ପତାକା ସମ୍ମାନର ସହିତ ଉଡ଼ାଯାଏ। ଏତଦେବ ଅବଧାରଣୀୟಂ ଯତ୍, ଏହା ମନେ ରଖିବା ଉଚିତ ଯେ ରାଷ୍ଟ୍ରଧ୍ୱଜସ୍ୟ ଉଡ୍ଡୟନ କାଲେ, ଜାତୀୟ ପତାକାକୁ ଉଡ଼ାଇବା ବେଳେ, କୁଙ୍କୁମରାଗଃ ସଦା ଉପରି ଏବ ସ୍ୟାତ୍, ଈଷତ୍ ଲାଲ ରଙ୍ଗ ସବୁବେଳେ ଉପରି ଭାଗରେ ରହିବା ଉଚିତ। ଅୟಂ ଧ୍ୱଜଃ ଦେଶସ୍ୟ ସାର୍ବଭୌମତାୟାଃ ପ୍ରତୀକମ୍। ଏହି ପତାକା ଦେଶର ସାର୍ବଭୌମତାର ପ୍ରତୀକ। ତସ୍ୟ ଅଧଃ ଦଣ୍ଡାୟମାନଃ ଭୂତ୍ୱା, ତାର ତଲେ ଠିଆ ହୋଇ, ରାଷ୍ଟ୍ରୀୟ ଦିବସେଷୁ ରାଷ୍ଟ୍ରୀୟ ସଙ୍ଗୀତସ୍ୟ ଗାନಂ ସର୍ବେ କୁର୍ୟୁଃ। ରାଷ୍ଟ୍ରୀୟ ଦିବସମାନଙ୍କରେ ରାଷ୍ଟ୍ରୀୟ ସଙ୍ଗୀତର ଗାନ ସମସ୍ତେ କରିବା ଉଚିତ। ମାନେ କ'ଣ? ଆମ ଯେଉଁ ରାଷ୍ଟ୍ରୀୟ ସଙ୍ଗୀତ ଅଛି ଜନଗଣମନ, ତାହାକୁ ପତାକାର ତଲେ ଛିଡ଼ା ହୋଇ ସମସ୍ତେ ଗାଇବା ଉଚିତ। ତ ଅନୁଚ୍ଛେଦଟି ତ ସମାପ୍ତ ହେଲା। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନ ଗୁଡ଼ିକୁ ଦେଖିନେବା। ସଂକ୍ଷିପ୍ତମ ଉତ୍ତରମ ଲିଖତ। ତୁମର ବୋର୍ଡ଼ ପରୀକ୍ଷାରେ ଏଥିରୁ 5 ନମ୍ବର ଆସେ, ପ୍ରତ୍ୟେକ ଗୋଟିଏ ଗୋଟିଏ ମାର୍କର। 1 ନମ୍ବର କ, ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜେ କେ ରଙ୍ଗାଃ କୁତ୍ର ବିନ୍ୟସ୍ତାଃ? ଆମର ରାଷ୍ଟ୍ରୀୟ ଧ୍ୱଜରେ କେଉଁ କେଉଁ ରଙ୍ଗ ଅଛି ଏବଂ କେଉଁ କେଉଁଠାରେ ସ୍ଥାପନ କରାଯାଇଛି? ଆମ ରାଷ୍ଟ୍ରୀୟ ଧ୍ୱଜରେ ତିନୋଟି ରଙ୍ଗ ଅଛି। ଉପରି ଭାଗରେ ଈଷତ୍ ଲାଲ ରଙ୍ଗ, ମଧ୍ୟ ଭାଗରେ ଶ୍ୱେତ ରଙ୍ଗ ଓ ନିମ୍ନ ଭାଗରେ ସବୁଜ ରଙ୍ଗ ରହିଅଛି। ସେହିପରି ବାକି ପ୍ରଶ୍ନ ଗୁଡ଼ିକ ମୁଁ ବୁଝାଇ ଦେଉଛି, ତୁମେମାନେ ଭିଡ଼ିଓଟିକୁ ଭଲ ଭାବେ ଦେଖିବ ଏବଂ ସେଇଥିରୁ ଖୋଜିକି ଲେଖିବ। ରାଷ୍ଟ୍ରୀୟ ଧ୍ୱଜେ ସ୍ଥିତାନାಂ ରଙ୍ଗାଣାಂ କିಂ ମହତ୍ତ୍ୱମ୍? ରାଷ୍ଟ୍ରୀୟ ଧ୍ୱଜରେ ଥିବା ରଙ୍ଗ ଗୁଡ଼ିକର କ'ଣ ମହତ୍ତ୍ୱ ରହିଛି? ଗ ନମ୍ବର, କେ ପ୍ରଧାନାଃ ରାଷ୍ଟ୍ରୋତ୍ସବାଃ? କେଉଁ ଗୁଡ଼ିକ ପ୍ରଧାନ ରାଷ୍ଟ୍ରୀୟ ଉତ୍ସବ ଅଟନ୍ତି? ଘ, କେଷୁ ସ୍ଥାନେଷୁ ପ୍ରତିଦିନಂ ରାଷ୍ଟ୍ରୀୟ ଧ୍ୱଜଃ ଉଡ୍ଡୀୟତେ? କେଉଁ ସ୍ଥାନ ଗୁଡ଼ିକରେ ପ୍ରତିଦିନ ଜାତୀୟ ପତାକା ଉଡ଼ାଯାଏ? 2 ନମ୍ବର, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଅତି ସଂକ୍ଷେପରେ ଉତ୍ତର ଲେଖ। ଆମେ ପୁରା ବାକ୍ୟରେ ଲେଖିବା ପରୀକ୍ଷାରେ ପଡ଼ିଲେ। କ ନମ୍ବର, କା ତାବଦ୍ ଭାରତବର୍ଷସ୍ୟ ପରିଚୟಂ ଧାରୟତି? କେଉଁଟି ଭାରତବର୍ଷର ପରିଚୟ ଧାରଣ କରିଅଛି? କ'ଣ ହେବ ଉତ୍ତର? ତ୍ରିରଙ୍ଗା ବା ତ୍ରିରଙ୍ଗୀ ଭାରତବର୍ଷର ପରିଚୟ ଧାରଣ କରିଅଛି।
ସେହିପରି ବାକି ଗୁଡ଼ିକ ତୁମେମାନେ ନିଜେ ନିଜେ କରିବ। ଅଶୋକ ଚକ୍ରಂ କୟୋଃ ପ୍ରତୀକମ୍? ଅଶୋକ ଚକ୍ର କେଉଁ ଦୁଇଟିର ପ୍ରତୀକ ଅଟେ? ଗ ନମ୍ବର, ଧ୍ୱଜସ୍ୟ ଉପରିଭାଗେ କଃ ରାଗଃ ବର୍ତ୍ତତେ? ପତାକାର ଉପରି ଭାଗରେ କେଉଁ ରଙ୍ଗ ଅଛି? ଘ ନମ୍ବର, ପବିତ୍ରତାୟାः ଶାନ୍ତେः ଚ ପ୍ରତୀକಂ କିମ୍? ପବିତ୍ରତା ଏବଂ ଶାନ୍ତିର ପ୍ରତୀକ କ'ଣ ଅଟେ? ୱ ନମ୍ବର, ରାଷ୍ଟ୍ରୀୟ ଧ୍ୱଜଃ କସ୍ୟ ପ୍ରତୀକମ୍? ରାଷ୍ଟ୍ରୀୟ ଧ୍ୱଜ କାହାର ପ୍ରତୀକ ଅଟେ? ତାହେଲେ ପିଲାମାନେ, ଆଜି ଅନୁଚ୍ଛେଦ ସମାପ୍ତ ହେଲା। ଆଜି ଏତିକିରେ ରଖିବା। ଆଗାମୀ କାଳାଂଶେ ପୁନର୍ମିଲାମଃ। ଧନ୍ୟବାଦଃ।